ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ 2020-21 ବର୍ଷ ପାଇଁ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାଫଳ ପ୍ରକାଶିତ ହୋଇଛି। ତେଜସ୍ୱିନୀ ବେହେରା ଟପ୍ପର୍ ହୋଇଛନ୍ତି। ମୋଟ 392 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 244 ଛାତ୍ର ରହିଥିବା ବେଳେ 148 ଜଣ ରହିଛନ୍ତି ଛାତ୍ରୀ। ପ୍ରଥମ ସ୍ଥାନରେ ତେଜସ୍ୱିନୀ ବେହେରା, ଦ୍ୱିତୀୟରେ ଶୁଭଙ୍କରୀ ସୁଦେଷ୍ଣା, ତୃତୀୟ ସ୍ଥାନରେ ରହିଛନ୍ତି ଅନନ୍ୟା ସୃଷ୍ଟି ଶତପଥୀ। ଟପ୍ 3ରେ 3 ଜଣ ଝିଅ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ଦେବବ୍ରତ କର। ପ୍ରଥମ 10 ଜଣଙ୍କ ମଧ୍ୟରେ 7 ଜଣ ଝିଅ ଅଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଟପ୍ପର ହୋଇଥିବା ତେଜସ୍ୱିନୀ ବେହେରା ଜେଏନ୍ୟୁରୁ ଅର୍ଥଶାସ୍ତ୍ରରେ ପିଜି କରିଛନ୍ତି।
ଭଲ ର୍ୟାଙ୍କ ଆଣିବାକୁ ଚାହୁଁଥିଲି, ଓଏସ୍ ମାନେ ହେବାକୁ ଚାହୁଁଥିଲି। ସୋ ସେଇଥିପାଇଁ ମୋଷ୍ଟଲି ମାନେ ବହୁତ ଖୁସି ଅଛି। ପଢ଼ାପଢ଼ି ସେମିତି କିଛି ଘଣ୍ଟା ଏଜ୍ ସଚ୍ କିଛି ମାନେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ତ ମୁଁ ଫଲୋ କରିନଥିଲି, ବଟ୍ ଯେତେବେଳେ ବି ଇଚ୍ଛା ହୁଏ ମୁଁ ବହୁତ ମାନେ କଣ୍ଟିନ୍ୟୁଅସଲି ପଢ଼େ। ଓମେନ୍ ମାନଙ୍କର କେଉଁ ବି ସ୍ପିୟରରେ ମୋତେ କାମ କରିବାକୁ ଯଦି ମାନେ ସ୍କୋପ୍ ମିଳେ ତ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି।
ଏଇଟା ଏଣ୍ଡ ନୁହଁ, ଆଗକୁ ଆହୁରି ପ୍ରିପାରେସନ୍ କରିବାକୁ ଇଚ୍ଛା ଅଛି। UPSC ବି ପ୍ରିପାରେସନ୍ କରିବାକୁ ଇଚ୍ଛା ଅଛି। ଏଇଟା ମୋ ଫାର୍ଷ୍ଟ ଚାନ୍ସ। OPSC ଯେଉଁ ନୂଆ ପ୍ୟାଟର୍ନରେ ହେବ ସେଇଟା ସେଠୁ ଆଉ ନେକ୍ସଟ ଚାନ୍ସଟା ଦେବି, ତାପରେ UPSC next ଇୟର୍ଠୁ ଦେବାକୁ ଚେଷ୍ଟା କରିବି। ଏକ୍ଜାମକୁ ଯେତେ ଏମିତି ହାର୍ଡ଼ ଭାବୁଛନ୍ତି ସେମିତି କିଛି ନାହିଁ। ହାର୍ଡ଼ୱାର୍କ, ପରସିଭିୟରାନ୍ସ ଏମିତି ରଖିଲେ ଆପଣ ନିଶ୍ଚୟ କ୍ୱାଲିଫାଏ କରିପାରିବେ ଏକ୍ଜାମ୍।
ପରିଶ୍ରମ କରିଛି, ଆଜି ସକ୍ସେସ୍ ପାଇଛି, ଖୁସି ତ ନିଶ୍ଚୟ ହେବି। ଫୋର୍ଥ ଆଟେମ୍ପ୍ଟରେ ଜାଣିଥିଲି ଯେ ଇଂଲିଶ ତ କ୍ୱାଲିଫାଇ କରିଗଲି, ଜାଣିଦେଲି ଆପ୍ରୋଚ୍ ଇଂଲିଶରେ ଆଉ କେହି ଫେଲ୍ କରିପାରିବେନି, ମାନେ ଫେଲ୍ ହେବାର ଚାନ୍ସ ନାହିଁ। ପ୍ରଶାସନିକ ସେବାକୁ ଆସିଲେ ତ ପ୍ରଥମ କଥା ହେଲା ତ ଜନସେବା ତ କହିବାକୁ ଗଲେ ଲୋକ ପ୍ରଥମେ ସେଇ ଲୋକଙ୍କ କାମରେ ଆମକୁ ନିଜକୁ ଇଣ୍ଡଲ୍ଜ କରିବାକୁ ପଡ଼ିବ।
ପ୍ରିପାରେସନ୍ ତ ବହୁତ ଲମ୍ବା ଥିଲା। 2017ରୁ ମୁଁ ମୋ ପ୍ରିପାରେସନ୍ ଫିଲ୍ଡକୁ ଆସିଥିଲି। ତାପରେ ସେଇ ମଝିରେ ମଧ୍ୟ ମୁଁ ଅନ୍ୟ ଜବ୍ ବି ପାଇଛି ଏବଂ ଅନ୍ୟ ଜବ୍ ପାଇଁ ମଧ୍ୟ ଯାଇକି ମୁଁ ସେଠୁ ରହିକି ମଧ୍ୟ ଟ୍ରାଏ କରିଛି ଏବଂ ଫାଇନାଲି ମୁଁ ଆଜି ଏଇଥିରେ ସିଲେକ୍ଟ ହେଇଛି ବୋଲି ମୁଁ ବହୁତ ଖୁସି ଅଛି। ଯେଉଁମାନେ ବି ଆସ୍ପିରାଣ୍ଟସ୍ ଅଛନ୍ତି, ମୁଁ ତାଙ୍କୁ ଏତିକି ହିଁ କହିବା ପାଇଁ ଚାହୁଁଛି କି ମେହନତ କରନ୍ତୁ, ନିଷ୍ଠାର ସହ ନିଜର କର୍ମ କରିଚାଲନ୍ତୁ, ଫଳ ଭଗବାନ ନିହାତି ଦେବେ।